ଯଦି ପୁରା ଚନ୍ଦ୍ରଙ୍କୁ ଆଉ ସୂର୍ଯ୍ୟଙ୍କର ସ୍ଥିତି ବିଚାର କରିବା, ତେବେ ଯଦି ମେଷ ରାଶିକୁ ଦେଖିବା, ମେଷ ରାଶି ପାଇଁ ବର୍ଷ ଆରମ୍ଭରୁ ଶୁଭ ରହିଛି। ସେଇଭଳି ଭାବରେ ସିଂହ ରାଶି, ସେଇଭଳି ଭାବରେ ତୁଳା ରାଶି ଏବଂ କୁମ୍ଭ ରାଶି, ଏସବୁ ରାଶି ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଭଳି ଭାବରେ ଦେଖିବା ଯଦି ମେଷ ରାଶି ପାଇଁ ଅପେକ୍ଷା କରିଥିବା ସମୟ ଅନ୍ତ ହେଇଛି, ରାଜଯୋଗ ସୃଷ୍ଟି ହେଇଛି, ଉଚ୍ଚ ପଦବୀ ଲାଭ ହେବ, ସାମାଜିକ ପ୍ରତିଷ୍ଠା ଲାଭ ହେବ ଏବଂ ଦୂରସ୍ଥାନକୁ ଯାତ୍ରା ହେବା ସହିତ ନୂତନ ଭୂମି ଗୃହ ମଧ୍ୟ, ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସୁଯୋଗ ଆସିବ। ସେଇଭଳି ଭାବରେ ସିଂହ ରାଶିକୁ ଯଦି ଦେଖିବା, ସିଂହ ରାଶି ପାଇଁ ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଛି। ସିଂହ ରାଶିରେ ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ଥିଲା, ପରିବର୍ତ୍ତନ ହେବ, ଉଚ୍ଚ ପଦବୀ ମିଳିବ। ଦୀର୍ଘ ଦିନ ହେଲା ଯେତେବେଳେ ଶନି ଅଢ଼େଇଆ ଆରମ୍ଭ ହୋଇଥିଲା, ଯେଉଁ ମାନସିକ ଚାପରେ ରହିଥିଲେ, ଏବେ ମାନସିକ ଚାପରୁ ମଧ୍ୟ ମୁକ୍ତି ମିଳିବ, ଅତ୍ୟନ୍ତ ଶୁଭ ଆସିବ ଏବଂ ଏହା ଜୁଲାଇ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ସଫଳର ସମୟ ରହିବ। ସେଇଭଳି ଭାବରେ ଆମେ ଯଦି ତୁଳା ରାଶିକୁ ବିଚାର କରିବା, ଅଧିପତି ହେଉଛନ୍ତି ଶୁକ୍ର, ତେଣୁ ଅତ୍ୟନ୍ତ ଶୁଭ ସମୟ ରହିଛି ତୁଳା ରାଶି ପାଇଁ, ସଫଳତାର ସମୟ ରହିଛି। ରାଜନୈତିକ କ୍ଷେତ୍ର, ଚାକିରି କ୍ଷେତ୍ର।